ପାରିବିନି। ଚାଲିଗଲେ ବି ତାର ମନ ରହିବ ମୋର। ଦୁଃଖ ଲାଗୁଛି। ସେ ଭଲ ସାଙ୍ଗ ଥିଲା। ଆମେ ଭଲ ସାଙ୍ଗ ଥିଲୁ, ସାଙ୍ଗଟା ଚାଲିଗଲା, ଭଲ ଲାଗୁନି। ଭଲ ପଢୁଥିଲା, ଗୋଟେ ଟ୍ୟୁସନ୍ ଆମେ ସାଙ୍ଗ ହେଇକି ଯାଉ। ଆମେ ଘରୁ 9:45ରେ ଘରୁ ବାହାରିଲୁ। ସେ ଆମ ଦାସ ପ୍ୟାଲେସ୍ ଆଗ ସାମ୍ନାରେ ଆମେ ରାସ୍ତା ପାର କରୁଥିଲୁ। ଆଗେ ସେ ଅର୍ଚ୍ଚିତା ମୋ ପଛରେ ଥିଲା, ମୁଁ ଆଗରେ ଟିକେ ଥିଲି, ଆଉ ଶ୍ରାବଣୀ ଟିକେ ତା ମୋ ପଛରେ ପୁରା ଥିଲା। ଆଗେ ସେ ଆସିକି ଆଗେ ତାକୁ ଅର୍ଚ୍ଚିତାକୁ କୁଟିଦେଲା ଆଗ ଚକରେ, ତାପରେ ମୋତେ ଆସିକି କୁଟିଦେଲା। ଆମେ 2 ଜଣ ସେଇ ହାଇବା ତଳକୁ ପଳେଇଲୁ। ସେ ଅର୍ଚ୍ଚିତା ଚେତିକି ପଡ଼ିଥିଲା ବୋଲି ସେ ଉଠିକି ଆସିପାରିଲାନି। ମୁଁ ଆଣ୍ଠେଇକି ପଡ଼ିଥିଲି, ମୁଁ ପଛ ଚକା ଦେଇକି ପଛରୁ ବାହାରି ପଳେଇଲି, ମୋ ଗୋଡ଼ଟା ବାଡ଼େଇଗଲା। ସାଙ୍ଗଟା କଥା ଯେମିତି ଦୁଃଖ ଲାଗେ, ଦୁଃଖ ଲାଗୁଛି। ସେ ଭଲ ସାଙ୍ଗ ଥିଲା। ଆମେ ଭଲ ସାଙ୍ଗ ଥିଲୁ, ସାଙ୍ଗଟା ଚାଲିଗଲା, ଭଲ ଲାଗୁନି। ଭଲ ପଢୁଥିଲା, ଗୋଟେ ଟ୍ୟୁସନ୍ ଆମେ ସାଙ୍ଗ ହେଇକି ଯାଉ। ଆଉ ତାକୁ ମୁଁ ଭୁଲି ପାରିବିନି। ଚାଲିଗଲେ ବି ତାର ମନ ରହିବ ମୋର।
ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ସାର୍, ନିହାତି ଭାବେ ଗୋଟେ ଦୁଃଖଦ ଘଟଣା। ଛାତ୍ରୀଟି ଆମର ବିଦ୍ୟାଳୟ ଆସୁଥିଲା, ସ୍କୁଲଠୁ ମାତ୍ର 50-100 ମିଟର ଦୂରରେ ଥିଲା। ପଛରୁ ଗୋଟେ ଗାଡ଼ି ତାକୁ ଆସି ଧକ୍କା ଦେଇଥିଲା, ଯାହାକି ଗୋଟେ ଆମେ ଚିନ୍ତା କରିବାର ବିଷୟ ଯେ ଏଇ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଛନ୍ତି, ସେ ସମୟରେ ଟ୍ରାଫିକଟା ନିହାତି ରହିବା ଆବଶ୍ୟକ। ପ୍ରଶାସନ ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ମୁଁ ଏଇ ଯେଉଁ ତାର ମୃତ୍ୟୁ ଘଟଣା ଘଟିଛି, ନିହାତି ଭାବେ ଆମକୁ ଦୁଃଖଦ ଘଟଣା, ନିହାତି ଭାବେ ଆମେ ମର୍ମାହତ ହୋଇଛୁ। ଛାତ୍ରୀଟି ଆମର ଭଲ ଛାତ୍ରୀ ଥିଲା। ଆଉ ମୁଁ ଶୁଣିବାକୁ ପାଇଲି ତା ମା ମଧ୍ୟ ତାର ଆଖିଟା ଚକ୍ଷୁଟା ତାକୁ ପ୍ରଦାନ କରିଦେଇଛନ୍ତି, ଦାନ କରିଦେଇଛନ୍ତି, ଯେଉଁଟାକି ଗୋଟେ ମହାନ କାମ। ଆଉ ସେଇ ମାଆଙ୍କୁ ଆମର ଅଶେଷ ଅଶେଷ କୋଟି କୋଟି ପ୍ରଣାମ। ସମାଜ ପ୍ରତି ସେ ଗୋଟେ ସଚେତନତା ସୃଷ୍ଟି କରିଦେଇଛନ୍ତି। ଛାତ୍ରୀଟି ପ୍ରତି ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ରହିବ।